ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ମୁଁ ଏବେ ଜଷ୍ଟ ଶୋଇକି ଉଠିଛି। ଦେହ ବି ଠିକ୍ ଲାଗୁନି, ପୁରା ଅସୁସ୍ଥ ଅଛି। 2 ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରିନଥିଲି। ଆଜି ମୁଁ ଆଲୋଚନା କରିବି କ'ଣ ନା ଶବ୍ଦ ରୂପ, ଅକାରାନ୍ତ ପୁଲିଙ୍ଗ ବାଳକ ଶବ୍ଦ ବିଷୟରେ ଟିକେ ଆଜି ଆଲୋଚନା କରିବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଚାଲନ୍ତୁ, ମୋତେ ବି ଭଲ ଲାଗୁନି, ଆଉ ବେଶୀ ଡେରି ନ କରିକି ଭିଡ଼ିଓଟି ଆମେ ଆଜି ଆଲୋଚନା କରିବା। ଓକେ, ଦେଖନ୍ତୁ କ'ଣ ନା ଶବ୍ଦ ରୂପ। ଫାଷ୍ଟ ଆମେ ଜାଣିବା ଶବ୍ଦ ରୂପ କାହାକୁ କୁହାଯାଏ ଆଉ ସ୍ୱରାନ୍ତ ବା ଅଜନ୍ତ ଶବ୍ଦ କାହାକୁ କୁହାଯାଏ। ଦେଖନ୍ତୁ ନା, ଯେଉଁ ଶବ୍ଦମାନଙ୍କର ଅନ୍ତରେ ସ୍ୱର ବା ଅଚ୍ ଥାନ୍ତି, ସେଗୁଡ଼ିକୁ ସ୍ୱରାନ୍ତ ବା ଅଜନ୍ତ କୁହାଯାଏ। ମନେ ରଖିବେ। ଆଉ କ'ଣ ନା ଶବ୍ଦ ଗୁଡ଼ିକୁ ବା ତତ୍ ସଦୃଶ୍ୟ ଶବ୍ଦ ଗୁଡ଼ିକୁ ପ୍ରୟୋଗ କଲାବେଳେ ସଂସ୍କୃତ ଭାଷାରେ ସେମାନଙ୍କ ମୂଳ ସ୍ୱରୂପର ପ୍ରୟୋଗ ହୁଏ ନାହିଁ। ହେଲା ତ, ମୂଳ ଶବ୍ଦରେ ସୁପ୍ରତ୍ୟୟ ଯୋଗ କରାଯାଇ ପଦ ନିର୍ମାଣ କରାଯାଏ, ସେହି ପଦର ପ୍ରୟୋଗ ଯୋଗ୍ୟତା ରହେ। ଆଉ କ'ଣ ନା କାରକ ଓ ବଚନକୁ ଆଶ୍ରୟ କରି ଶବ୍ଦର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ପଦ ବା ଶବ୍ଦ ରୂପ କୁହାଯାଏ। ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ସ୍ୱରାନ୍ତ ବା ଅଜନ୍ତ ଶବ୍ଦ କାହାକୁ କୁହାଯାଏ ନା ଲେଖିବେ କ'ଣ, ଯେଉଁ ଶବ୍ଦମାନଙ୍କର ଅନ୍ତରେ ସ୍ୱର ବା ଅଚ୍ ଥାନ୍ତି, ସେଗୁଡ଼ିକୁ ସ୍ୱରାନ୍ତ ବା ଅଜନ୍ତ କୁହାଯାଏ। ଯଦି କାରକ ସରି ଶବ୍ଦ ରୂପ ବା ପଦ କାହାକୁ କୁହାଯାଏ ଲେଖିବେ କ'ଣ ନା କାରକ ଓ ବଚନକୁ ଆଶ୍ରୟ କରି ଶବ୍ଦର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ପଦ ବା ଶବ୍ଦ ରୂପ କୁହାଯାଏ। ଏତିକି ଲେଖିବେ। ତାପରେ ଦେଖନ୍ତୁ ନା ଅକାରାନ୍ତ ପୁଲିଙ୍ଗ ଶବ୍ଦ ଆଜି ଆମେ ଆଲୋଚନା କରିବା। କ'ଣ ନା ମୁଁ ଆଗରୁ ବି କହିଛି ବାଳକ ଶବ୍ଦ। ଆଉ ବାଳକ ଶବ୍ଦର ବିଭକ୍ତି କେତେଟା? 7ଟା। ଆଉ ତାର ବଚନ ହେଲା 3 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ। ତ ଦେଖନ୍ତୁ, ମୁଁ ତ ଏମିତି ବି ବାଳକ ଶବ୍ଦ ପୁରା ମନେ ରଖିଦେଇଛି, ମୁହେଁ ମୁହେଁ ଅଛି। ଆପଣମାନେ କେମିତି ମନେ ରଖିବେ? ମୁଁ କେମିତି ମନେ ରଖିଲି ଦେଖନ୍ତୁ ନା, ମୁଁ ପ୍ରଥମ କେମିତି ପ୍ରଥମ ବିଭକ୍ତି ବାଳକଃ, ବାଳକୌ, ବାଳକାଃ, ଏମିତି ମୁଁ ମନେ ରଖିଛି। ଆଉ ଆପଣମାନେ ବି ସେମିତି ପଢ଼ିବେ। କ'ଣ ନା ବାଳକଃ, ବାଳକୌ, ବାଳକାଃ। କ'ଣ ନା ବାଳକଟି, ବାଳକ ଦୁଇ ଜଣଟି, ବାଳକ ମାନେ, ବା ବାଳକଟି, ବାଳକ ଦୁଇ ଜଣ, ବାଳକମାନେ। ହେଲା। ଦ୍ୱିତୀୟ ବିଭକ୍ତିରେ କ'ଣ ନା ବାଳକମ୍, ବାଳକୌ, ବାଳକାନ୍। ନା ବାଳକକୁ, ବାଳକ ଦୁଇ ଜଣଙ୍କୁ, ବାଳକ ମାନଙ୍କୁ। ଟିଟିଏ ମାନେ କ'ଣ କୁ ମାନଙ୍କୁ। ତାପରେ ତୃତୀୟରେ କ'ଣ ଆସିବ ନା ରେ ଦ୍ୱାରା ଦେଇ। ଚତୁର୍ଥୀରେ ଆସିବ ପାଇଁ ନିମିତ୍ତ। ପଞ୍ଚମୀରେ ଆସିବ ରୁ ଠାରୁ ମାନଙ୍କ ଠାରୁ। ଷଷ୍ଠୀରେ ଆସିବ ର ଠାରେ ମାନଙ୍କ ଠାରେ। ସପ୍ତମୀରେ ଆସିବ ରେ ଠାରେ ମାନଙ୍କ ଠାରେ। ଏଇଟା ମନେ ରଖିବେ। ତ କ'ଣ ତୃତୀୟରେ ବାଳକେନ ବାଳକାଭ୍ୟାମ ବାଳକୈ, ମାନେ ବାଳକ ଦ୍ୱାରା, ବାଳକ ଦୁଇ ଜଣଙ୍କ ଦ୍ୱାରା, ବାଳକ ମାନଙ୍କ ଦ୍ୱାରା। କ'ଣ ନା ବାଳକେନ ବାଳକାଭ୍ୟାମ ବାଳକୈ। ଚତୁର୍ଥୀରେ କ'ଣ ନା ବାଳକାୟ ବାଳକାଭ୍ୟାମ ବାଳକେଭ୍ୟ। ତ କ'ଣ ନା ବାଳକ ପାଇଁ, ବାଳକ ଦୁଇ ଜଣଙ୍କ ପାଇଁ, ବାଳକ ମାନଙ୍କ ପାଇଁ, ଏମିତି ହେବ। ପଞ୍ଚମୀ ବାଳକାତ୍ ବାଳକାଭ୍ୟାମ ବାଳକେଭ୍ୟ। ତ କ'ଣ ନା ବାଳକରୁ, ବାଳକ ଦୁଇ ଜଣଙ୍କ ଠାରୁ, ବାଳକମାନଙ୍କ ଠାରୁ। ହେଲା। ଷଷ୍ଠୀ ବାଳକସ୍ୟ ବାଳକୟଃ ବାଳକାନାಂ। ନା କ'ଣ ବାଳକର, ବାଳକ ଦୁଇ ଜଣର, ବାଳକମାନଙ୍କର। ସପ୍ତମୀ କ'ଣ ନା ବାଳକେ ବାଳକୟ ସରି ହଁ ବାଳକେ ବାଳକୟଃ ବାଳକେଷୁ। ନା ବାଳକ ଠାରେ, ବାଳକ ଦୁଇ ଜଣଙ୍କ ଠାରେ, ବାଳକମାନଙ୍କ ଠାରେ। ବୁଝିପାରିଲେ? ତାପରେ ସମ୍ବୋଧନ ହେ ବାଳକ, ହେ ବାଳକୌ, ହେ ବାଳକା, ହେ ବାଳକଟି, ହେ ବାଳକ ଦୁଇ ଜଣଟି, ହେ ବାଳକ ମାନେ, ଏମିତି ଆସିବ। ଆପଣ ଏମିତି ମୁଖସ୍ଥ କରିବେ। ମୁଁ ବି ତ ଏଟା ବାଳକ ଶବ୍ଦ ମୁଖସ୍ଥ କରିଦେଇଛି। ମୁଁ ସାଂସ୍କ୍ରିଟ ଯେହେତୁ ପଢ଼ୁଥିଲି, ସାଂସ୍କ୍ରିଟ ନେଇଛି ମୁଁ 7ରୁ, +3 ବି ମୁଁ ସାଂସ୍କ୍ରିଟ ଅନର୍ସ ନେଇକି ପଢ଼ୁଥିଲି।
ତ ଏଗୁଡ଼ାକ ସବୁଥିରେ ଦରକାର ହୁଏ। +3ରେ ବି ଏଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ଆସିଥାଏ। 7 ଦେଖନ୍ତୁ, 8, 9, 10, 10ଠୁ ଆରମ୍ଭ କରି +2, +3 ସବୁଥିରେ ଦରକାର ପଡ଼ିବ। ଆପଣମାନେ ମନେ ରଖିବେ। ଓଡ଼ିଆ ବି ତା'ର ଯେଉଁ କ'ଣ କ'ଣ ହେବ ମନେ ରଖିବେ ନା, ଟି ଟିଏ ମାନେ କ'ଣ? କୁଙ୍କୁ ମାନଙ୍କୁ, ରେ ଦ୍ୱାରା ଦେଇ, ପାଇଁ, ନିମିତ୍ତ। ପ୍ରଥମରେ କ'ଣ ନା ଟି ଟିଏ ମାନେ କ'ଣ? ଦ୍ୱିତୀୟରେ କୁ କୁ ମାନଙ୍କୁ, ତୃତୀୟରେ ତାପରେ ରେ, ସରି, ପାଇଁ, ସରି, ଟି ଟିଏ ମାନେ କ'ଣ? କୁଙ୍କୁ ମାନଙ୍କୁ ରେ ଦ୍ୱାରା ଦେଇ। ତାପରେ ଚତୁର୍ଥୀରେ ଆସିବ ପାଇଁ। ଦେଖନ୍ତୁ, ଚତୁର୍ଥୀରେ କ'ଣ ନା ପାଇଁ ନିମିତ୍ତ। ପଞ୍ଚମୀରେ ହେବ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀରେ ହେବ ରଙ୍କର ମାନଙ୍କର, ସପ୍ତମୀରେ ହେବ ରେ ଠାରେ ମାନଙ୍କ ଠାରେ। ବୁଝିପାରିଲେ? ମନେ ରଖିବେ। ଆଉ ସମ୍ବୋଧନ ହେ ବାଳକ, ହେ ବାଳକ, ହେ ବାଳକ, ଏଟା ବି ମନେ ରଖିବେ। ସେମିତି ବାଳକ ଶବ୍ଦ ଭଳି କ'ଣ କ'ଣ ଶବ୍ଦ ରୂପ ହେବ ନା ରାମ, ଅମର, ସୁର, ନର, ମାନବ, ଜନ, ମହୋଦୟ, ମହାଦେବ, କୃଷ୍ଣ, ଗୋପାଳ, ବାସୁଦେବ, ବିଜୟ, ଅଶ୍ୱ, ଗଜ, ସିଂହ, ମୟୂର, କାକ, କପୋତ, ବୃକ୍ଷ, ପାଦପ, ପର୍ବତ, ଆମ୍ର, ବଟ, ଖଗ, ପିତାମହ, ବିଦ୍ୟାଳୟ, ପରିଣାମ, ଶିକ୍ଷକ, ମହାପୁରୁଷ, ଛାତ୍ର, ବର୍ଣ୍ଣ, ବେଦ, ଶବ୍ଦ, ବ୍ୟବହାର, ଅଙ୍କ ଇତ୍ୟାଦିର ରୂପ ବାଳକ ଶବ୍ଦ ରୂପ ପରି ହୋଇଥାଏ। ଦେଖିବେ ଯଦି ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏମିତି ତ ଆସେନି, ପଡ଼ିବ ନା ବାଳକ ଶବ୍ଦ ଧର ପଡ଼ିବ ଚତୁର୍ଥୀ ବିଭକ୍ତି ଏକ ବଚନ କି ଦ୍ୱିବଚନ, ଏମିତି ସବୁ ପ୍ରତ୍ୟେକ ବିଭକ୍ତିରୁ ପଡ଼େ, କ'ଣ ହେବ ତ ଲେଖିବେ। ଯଦି ଚତୁର୍ଥୀ ବିଭକ୍ତି ଏକ ବଚନ କ'ଣ ହେବ? ବାଳକାୟ। ମନେ ପକାଇଦେବେ। ଯଦି ଆପଣମାନେ ମୁଖସ୍ଥ କରିଥିବେ କିଛି ପ୍ରୋବ୍ଲେମ୍ ହେବନି, ସାଙ୍ଗେ ସାଙ୍ଗେ ମନେ ପକାଇଦେବେ। ଆମେ ବି ତ, ମୁଁ ବି ତ ସେମିତି ଏଇ ବାଳକ ଶବ୍ଦ ପ୍ରତ୍ୟେକ ପ୍ରାୟତଃ ଶବ୍ଦ ରୂପ, ଧାତୁ ରୂପ ମୁଁ ମୁଖସ୍ଥ କରିଦେଇଛି। ମୁଁ ବି ତ +3 ସାଂସ୍କ୍ରିଟ କରୁଥିଲି। ଦେଖନ୍ତୁ, +3 ବୋଲି କଥା ନୁହଁ, ପ୍ରାୟ 9, 10, +2, +3 ଆଗକୁ ବି ମାନେ ଯେତେ ବି ଶବ୍ଦ ରୂପ, ବାଳକ ରୂପ ନିହାତି ଦରକାର ପଡ଼େ। ଆପଣମାନେ ମୁଖସ୍ଥ କରିଦେଇଥିଲେ କିଛି ପ୍ରୋବ୍ଲେମ୍ ନୁହଁ। ତ ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଆସେ, 2 ମାର୍କ ଆସେ। ଆପଣମାନେ ଯଦି ମୁଖସ୍ଥ କରିଥିବେ ଆରାମସେ 2 ମାର୍କ କହିଲେ ଗୋଟେ ଗୋଟେ ଧରନ୍ତୁ ନା ପଡ଼ିବ ନା ପ୍ରଥମ ବିଭକ୍ତି ଏକ ବଚନ କ'ଣ ହେବ, ବାଳକ ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନ କ'ଣ ହେବ ନା କ'ଣ ବାଳକ, 2 ମାର୍କ। ପୁଣି ପଡ଼ିବ ସେମିତି ରାମ ଏକ ବଚନ କ'ଣ ହେବ, ସେମିତି ଅମର, ଏମିତି ମାନେ ଯଦି ମୁଖସ୍ଥ କରିଦେଇଥିବେ, ମାନେ ବାଳକ ଶବ୍ଦ ପରି କ'ଣ କ'ଣ ଶବ୍ଦ ରୂପ ହେବ ସେଗୁଡ଼ାକ ଜାଣି ଦେଇଥିବେ, ତାହେଲେ ଏଇ ଭିତରେ ପଡ଼ିଲେ ବି ଆପଣମାନେ ଯଦି ବାଳକ ଶବ୍ଦ ମୁଖସ୍ଥ କରିଥିବେ, ଏଇ ଶବ୍ଦ ରୂପ ଗୁଡ଼ାକ ବି ସେଇ ସେମ୍ ହିଁ ହେବ। ମୁଖସ୍ଥ କରିବେ ଫ୍ରେଣ୍ଡ। ଆଉ ବେଶୀ କିଛି କହୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ହଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ଆପଣମାନଙ୍କୁ ଆଉ କିଛି କହୁନି, ଭଲ ଲାଗୁନି ଫ୍ରେଣ୍ଡ। ଆଉ ନେକ୍ସଟ ଭିଡ଼ିଓ ପୁଣି ଆଉଥରେ ଦେଖା ହେବା। ଆଉଥରେ ପୁଣି କହି ରଖୁଛି, ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୁଁ ଯାହା ବି ଅପଲୋଡ଼ କରିବି ନୋଟିଫିକେସନ୍ଟି ପହଞ୍ଚି ପାରିବ। Okay friend.